ଭଲ ଭଲ କରିକି ଅନେଇଛ, ମାନେ ଲାଗୁଛି ଯେ ମାନେ ମୋ କଥା ବିଶ୍ୱାସ ହଉନି ତମମାନଙ୍କର। ନାଇଁ, ମୁଁ ସତ ହିଁ କହୁଛି। ସୋହିନୀ ଡିପ୍ରେସନ ଭିତରକୁ ପଳେଇ ଯାଇଛି। ସେ ଘଟଣା କ'ଣ କହିଲ, ଯୋଉଦିନ ଯୋଉ ସୋହିନୀ ଆସିକି ମିଛ କହିଲା, ଧରା ପଡ଼ିଗଲା, ସେଇଦିନ ସେ ଭାବିଦେଲା ଯେ ଦିଗ ବୋଧେ ଆଉ ତାକୁ ବାହା ହବ ନାହିଁ। ଆଉ ତାପରେ ସେ ଟ୍ରମାକୁ ପଳେଇଲା। ପାଗଳଙ୍କ ଭଳିଆ ହଉଛି, କ'ଣ କରୁଛି କ'ଣ ନାହିଁ ସେ କିଛି ଜାଣିପାରୁନି। ବହୁତ ବୁଝିବାକୁ ଚେଷ୍ଟା କଲି, ସେ ଜାଣିପାରୁନି। ଆଉ
ମେଲ୍ କି ଫିମେଲ୍ ବି ଜାଣିପାରୁନି।
ଇଏ ଜାଣି ନ ପାରିବା କଥାଟା ପୁରା ମିଛ କଥା, ମାନେ ସମ୍ପୂର୍ଣ୍ଣ ମିଛ କଥା। ଆଉ ଯଦି ଇଏ କିଛି ଜାଣିପାରୁନଥିଲା, ତାହେଲେ ରାତି ଅଧଟାରେ ସେ ଅପରାଜିତା ରୁମ୍ ଆଗରେ କ'ଣ କରୁଥିଲା? ଆରେ ସେଦିନ ଅପରାଜିତାଙ୍କ ରୁମ୍ ଆଗରେ ସୋହିନୀ ମୋର ଲେଟ୍ ନାଇଟ୍ରେ ଦେଖା ହେଇଥିଲା। କାହିଁ ସେଦିନ ତ ସୋହିନୀ ମୋର କଥା ହେଲା ବେଳେ ମୋତେ କାହିଁ କିଛି ଫିଲ୍ ହେଲାନି ଯେ ସୋହିନୀ କିଛି ଜାଣିପାରୁନାହାନ୍ତି ବୋଲି।
ନାଇଁ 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 ନାଇଁ, ଠିକ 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 ଠିକ। ତମକୁ କ'ଣ ଏଠି ତ କାହାକୁ ଲାଗୁନଥିବ। ଆଉ ମୁଁ କ'ଣ କରିବି? ନାଇଁ ନାଇଁ, ମତେ ଲାଗୁଛି ତମର ବି ଟିକେ ଦୋଷ ରହୁଛି। ଆଉ କିରେ, ମୁଁ ତ ସେଇ କଥା କହୁଛି, ମାନେ ସେ ଯୋଉ ଟ୍ରମାକୁ ପଳେଇ ଯାଇଛି, ମାନେ ସେ ୱାନ୍ ଟାଇପ୍ ଅଫ୍ ପାଗଳ। ପାଗଳ ନ ହେଇଥିଲେ ଦେଖୁନ ଚୁଟିଟାକୁ କେମିତି ଇଲେକ୍ଟ୍ରିକ୍ ପୋଲ ଭଳିଆ ବାନ୍ଧିକି ଆସିକି ଠିଆ ହୁଏ। ପାଗଳ ହେଇଯାଇଛି ନା ସେ, ନହେଲେ ନାଇଁ ସେ କ'ଣ ଅପରାଜିତା ରୁମ୍ ଆଗରେ ଠିଆ ହେଇଥାନ୍ତା? କିରେ, ମୁଁ ମିଛ କହୁନି। କ'ଣ ତମ? ହଁ, ବରୁଣ, ମୁଁ ଯୋଉଟା କହୁଛି ଠିକ କଥା କହୁଛି। ଆରେ ସେ କେତେବେଳେ କହୁଛି ତା ମୁଣ୍ଡ ବିନ୍ଧୁଛି, କେତେବେଳେ କହୁଛି ତା ପେଟ କାଟୁଛି, କେତେବେଳେ କହୁଛି ମତେ ତାନ୍ତ୍ରିକ ଗୁଣି ଫୁଣି କରିଦେଇଛନ୍ତି। ଆରେ ତାକୁ ନେଇକି ଯୋଉ ଟେନସନ, ମାନେ ଭାବି ପାରିବନି, ମୁଣ୍ଡ ମୋର ବିନ୍ଧିଲାଣି। ଫାଇନାଲି ମୁଁ କ'ଣ କଲି, ମୁଁ ନା ଇଏ ସବୁ ଜିନିଷ ହବ ନାହିଁ, ଡକ୍ଟରଙ୍କୁ ଫୋନ କରାଯାଉ। ଡକ୍ଟର ଏସବୁ କଥା ଶୁଣି କହିଲେ ଯେ ନା, ଏସବୁ ଜିନିଷ ନୁହଁ, it's a symptoms of depression, depression ହେଇଯାଇଛି ବିଚାରୀକୁ। ତ ଆହୁରି ଗୋଟେ କଥା ଡକ୍ଟର କହିଲେ, ତାକୁ କଷ୍ଟ ଦେଇଥିବା ତା ପାଖ ଲୋକ କି ତା ଆଖପାଖରେ ଯୋଉମାନେ ସବୁ ରହୁଛନ୍ତି, ତାକୁ ଯଦି ଆହୁରି କେହି ଯଦି ଅଧିକା କିଛି ଆଉ କଥା କହିବେ, ତାହେଲେ ସେ ଟ୍ରମାରୁ କୋମାକୁ ପଳେଇବ।
ଆପଣ ଯାହା କହୁଛନ୍ତି ସତ କହୁଛନ୍ତି?
କହୁନୁ, କାହାକୁ ଛୁଇଁକି କହିବି କହୁନୁ? ତୁ ଯାହାକୁ କହିବୁ ମୁଁ ତାକୁ ଛୁଇଁକି କହିବି ଯେ ମୁଁ ସତ କହୁଛି। ଆରେ ମୁଁ ଯାହା କହୁଛି ସତ କହୁଛି, ସତ ଛଡ଼ା କୋର୍ଟ କରିଦେଲେଣି ନା କ'ଣ? ନାଇଁ, ହଁ, ମାନେ ମୁଁ ଯାହା କହୁଛି ସତ ହିଁ କହୁଛି।
କେତେ ହେଲା ଭାଇ?
ମୋର ଯଦି ଏ ବ୍ୟାଙ୍କରେ କାମ ନଥାନ୍ତା ନା, ତାହେଲେ ମୁଁ ଏଠିକି ଜମା ବି ଆସିନଥାନ୍ତି। ମୋର ତ ବହୁତ ଟେନସନ୍।
ଟେନସନ୍? କ'ଣ ଟେନସନ୍?
ଆରେ ଦିଗ୍ବିଜୟ ଭାଇ ଆଜି ତା ଫାଇନାଲ୍ ଡିସିସନ୍ ନେବ ନା, ସେ ସୋହିନୀକୁ ବାହା ହେବ ନା ଅପରାଜିତା ଭାଉଜକୁ ବାହା ହେବ।
ଆରେ ବାବା, ତମେ ତା କଥା ଭାବନି, ସେ ଯାହା ବି ନିଷ୍ପତ୍ତି ନେବ ଠିକ୍ ନେବ।
ତମର ଆଜି ମୋ ସାଙ୍ଗରେ ଆସିବାର ନଥିଲା ରାଜୁ, ତମକୁ ଆଜି ଭାଇ ସାଙ୍ଗରେ ରହିବାର ଥିଲା। ତମର କ'ଣ ମୋ ସାଙ୍ଗରେ ଆସିବା ନିହାତି ଦରକାର ଥିଲା?
ଆରେ ବାବା, ମୁଁ ଫାଙ୍କା ବସିଥିଲି, ସବୁ ପଳେଇ ଆସିଲି। କ'ଣ ହେଲା?
ସତ, ତମେ ଫାଙ୍କା ବସିଥିଲ ବୋଲି ମୋ ସାଙ୍ଗେ ଚାଲି ଆସିଲ, କାରଣଟା ଏଇଆ ନା ଆଉ କିଛି?
ନାଇଁ, କାରଣ କ'ଣ କି
ମତେ କାହିଁ ଲାଗୁଛି ତମେ ବୋଧେ ମୋର ବେଶୀ କେୟାର ନେବାକୁ ଚାହୁଁଛ, ସେଇଥିପାଇଁ ମୋ ସାଙ୍ଗରେ ଆସୁଛ। କାଳେ ମୋର କିଛି ଅସୁବିଧା ହବ ନା କ'ଣ?
ନାଇଁ, ସେମିତି କିଛି ନାହିଁ।
ସେମିତି ତ କିଛି ଅଛି।
ଆରେ ଫୁଲମତି, ଯଦି ସବୁ ବୁଝିପାରୁଛୁ ତାହେଲେ ମୋତେ ଏତେ କଥା କହୁଛୁ କାହିଁକି?
ଏଇ, ବ୍ୟାଗ୍ ଖୋଜୁଛୁ ନା?
ବ୍ୟାଗ୍ ନବୁ? ଦମ ଅଛି, ଆଗକୁ ଆ।
କାୟା, ତମେ ରୁହ, ମୁଁ ଆସେ। ଏ, ଭଲରେ ଭଲରେ କହୁଛି, ବ୍ୟାଗ୍ ଦେଇଦେ।
ଭଲରେ ଦେଇଦେବି, ଦବାର ଚାନ୍ସ ହିଁ ନାହିଁ।
ଇଏ କି ପାଗଳାମି?
ଚିହ୍ନି ପାରିଲୁ ନା? ଚିହ୍ନି ପାରିଲୁ ମୁଁ କିଏ? ଭଲରେ ଦେଖ ମତେ, ଆଖି ପୁରେଇକି ଦେଖ। ତୋ ଘରକୁ ସେ ଟୋକାର ବ୍ଲଡ ଟେଷ୍ଟ କରିବାକୁ ଯାଇଥିଲି, ଆଉ ତୁ କଣ କଲୁ? ସିଧା ମୋ ମାଲିକ ଆଗରେ ମୋ ନାଁରେ କମ୍ପ୍ଲେନ ଦେଲୁ। ମୋ ଚାକିରି ଚାଲି ଯାଇଛି ମାନେ ଏବେ ତୋ ଜୀବନ ବି ଚାଲିଯିବ।
କିନ୍ତୁ
କ'ଣ କିରେ, ମୋ ସାଙ୍ଗ ସାଙ୍ଗରେ ହିରୋଗିରି ଦେଖାଉଥିଲୁ, ଏବେ ନାମ ନବୁ। ଆଜି ତୋର ହିରୋଗିରି କେମିତି ଛଡ଼ଉଛୁ ଦେଖ।
ରାଜୁ, ଚାଲ ଆମେ ଏଠୁ ପଳେଇବା, ଏଠି ରହିବା ବିପଦ।
ତମେ ଯିବ କୁଆଡ଼େ? ତମ ଆଗରେ ଗାଡ଼ି, ପଛରେ ଗାଡ଼ି।
ଦିଗ୍ବିଜୟ ଭାଇ କେମିତି କ'ଣ ଫୋନ୍ ଉଠେଇ ଦିଅନ୍ତା କି? ଆମ କଥାବାର୍ତ୍ତା ଭିତରୁ ଦିଗ୍ବିଜୟ ଭାଇ ଜାଣିଯାଆନ୍ତା କି ଆମେ ଅସୁବିଧାରେ ଅଛୁ। ମୁଁ ସିଓର ଦିଗ୍ବିଜୟ ଭାଇ ଆମ ଅସୁବିଧା କଥା ଜାଣିଲେ ଏଠିକି ନିଶ୍ଚୟ ଆସିବେ।
ଯିବ କୁଆଡେ? କୁଆଡେ ବି ଯାଇପାରିବନି।
ବାহ ବାହ ବଡ଼ ଆମୁ ବାହ, ମାନେ ତମେ ଆଉ ସୋହିନୀ ମିଶି ଗୋଟେ ବଢିଆ ପ୍ଲାନ୍ କରିକି ଆସିଛ।
ମାନେ ତୁ କହିବୁ ମଣ୍ଟି, ମାନେ ଆମେ ପ୍ଲାନ୍ କରିକି ଆସିଛୁ, ମାନେ ଏଇଆ ତୁ କହିବୁ? ମାନେ ସତରେ ଆମ ଭାଗ୍ୟର ଟିକେ କୋଉଠି ନା କୋଉଠି ଦୋଷ ରହୁଛି, ଆମ କଥାକୁ ଆଜିକାଲି କେହି ବିଶ୍ୱାସ କରୁନାହାନ୍ତି। ଆଉ ଆରେ ନିରୀହ ପିଲାଟା ଟ୍ରମାରେ ଅଛି, ମରି ମରି ଯାଇପାରେ। କେତେ ଥର ଗୋଟିଏ ଡାଇଲଗକୁ ହଜାର ଥର ପରେ ରିପିଟ୍ କରିସାରିଲେଣି, ତାପରେ ବି କାହାରି ମୁଣ୍ଡରେ କିଛି ପଶୁନାହିଁ।
ଦୟାକରି ନାଟକ ବନ୍ଦ କରନ୍ତୁ। ଆପଣ ଏମିତି କହି କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ସେ କଥା ମୁଁ ଭଲ ଭାବରେ ଜାଣିଛି।
ମୁଁ ନାଟକ କରୁଛି? ମୁଁ ନାଟକ କରୁଛି? ଆଚ୍ଛା, କ'ଣ ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁଛି କହ। ନାଇଁ କହ ତୁ, କ'ଣ ମୁଁ ପ୍ରୁଭ୍ କରିବାକୁ ଚାହୁଁଛି?
ଆପଣ ଏଇଟା ପ୍ରୁଭ୍ କରିବାକୁ ଚାହୁଁଛନ୍ତି କି ଦିଗ୍ବିଜୟ ଭାଇ କୌଣସି ପରିସ୍ଥିତିରେ ବି ସୋହିନୀକୁ ଏଇଟା ନ କହୁ କି ମୁଁ ତମକୁ ବାହା ହେବାକୁ ଚାହେଁ, ବାସ୍ ଏଇଟା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ତ? ଏମିତି କେବେ ବି ହେଇପାରିବନି। ଭାଇ ଯାହା କହିବା କଥା ଆଜି ହିଁ କହିବ।
ମଣ୍ଟି ରହିଥା, ଦୁନିଆରେ କେହି ଏତେ ବୋକା ନୁହନ୍ତି ହେଲା। ମତେ ସେମାନଙ୍କ ସହିତ କଥା ହେବାକୁ ଦେ।
ଆରେ ଆରେ, ଏ ଟୋକାଟା ଏମିତି ଅଳ୍ପ ସମୟ ଭିତରେ ଏମିତି କେମିତି ବଦଳିଗଲା ମ? ନା, ଏ ସୋହିନର ଟିକେ କୋଉଠି ନା କୋଉଠି ଦୋଷ ରହୁଛି ବୋଧେ। ଆଉ
ବଡ଼ବାପା, ମୁଁ କ'ଣ କହିବାକୁ ଚାହୁଁଥିଲି କି ତା ଅଖାଡ଼ୁଆ ଟାଇମ୍ରେ ରାଜୁ କ'ଣ ପାଇଁ ଫୋନ୍ କଲା? ଭଲ, ମୁଁ ଏମାନଙ୍କ ସହିତ ଆଉ କଥା ସାରିଦିଏ, ତାପରେ ଯାଇ ରାଜୁକୁ କଲ୍ କରିବି। ହଁ ବଡ଼ବାପା, ନାଇଁ ମୁଁ କ'ଣ କହୁଥିଲି କହିଲେ, ଏଇ ଯେଉଁ ସୋହିନୀକୁ କେତେ ବଡ଼ ଝଟକା ଲାଗିବ, ଏ ଯେଉଁ କ'ଣ ତାକୁ କେତେ ଜୋର ସେ ମାନସିକ ଆଘାତ ଲାଗିବ, ଡକ୍ଟର ତାକୁ କ'ଣ କହିବାକୁ ଚାହୁଁଛି, କ'ଣ ତାକୁ ପ୍ରେସକ୍ରାଇବ୍ କରିବ, ସେଟା ମୋତେ କିଛି ବି ଜାଣିବାର ନାହିଁ। ଏଇଟା ମୋ ଲାଇଫ୍, ଆଉ ସବୁ ଡିସିସନ୍ ମୋରି ହିଁ ହେବ, ଆଉ ମୋ ଡିସିସନ୍ ମୁଁ ଏବେ ନେବି।
ଦିଗରେ ଦିଗ, ତୁ ମଣିଷଟି, କିନ୍ତୁ ମଣିଷ ଛୁଆ, ତୋ ଭିତରେ ଇମୋସନ ଫିମୋସନ କିଛି ନାହିଁ।
ଦେଖିଲ କାନ୍ଦୁଛି ଛୁଆଟା, ମାନେ ରୁମ ଠିଆ ହେଇଯାଉଛି ରେ। ମାନେ ତୁ କଣ, ମାନେ ତୁ ଏକୁଟିଆ ବଞ୍ଚିବୁ ନା କଣ? ତୁ ଏକା ମଣିଷ, ସେ ବାଡି ପଛ ଅମୃତଭଣ୍ଡା ଗଛ।
ଦିଗ୍ବିଜୟ, ମୁଁ ତମଠୁ କେବେ ବି ଏମିତି କଥା ଆଶା କରିନଥିଲି। ତମେ ସିନା ମତେ ପ୍ରେମ କରନି, ହେଲେ ମୁଁ ତମକୁ ଜୀବନ ଦେଇକି ପ୍ରେମ କରେ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଦିଗ୍ବିଜୟ। ମୁଁ ଜାଣିନି ତମ ବିନା ମୋ ଭବିଷ୍ୟତ କଣ ହବ। ମତେ ତ ଲାଗୁଛି ମୁଁ ନିଶ୍ଚିନ୍ତ ମରିଯିବି, ନହେଲେ ମୁଁ ନିଜକୁ ସମ୍ପୂର୍ଣ୍ଣ ବଦଳେଇ ଦେବି।
ତୁ ହେଲୁ କୁକୁର ଲାଙ୍ଗୁଡ଼, ଯେତେ ଯାହା କଲେ ବି ତୋର ସିଧା ହବାର ନାହିଁ। ଏସବୁ କେବଳ ତୁ ନାଟକବାଜି କରୁଛୁ ଦିଗ୍ବିଜୟକୁ ପାଇବା ପାଇଁ। ଏକଥା ଆମକୁ ଅଛପା ନାହିଁ।
ବଡ଼ ବାପା, ମୁଁ ମୋ କଥା କହିଦେଲି, ଏବେ ମୁଁ ଫାଇନାଲ ଡିସିସନ୍ ଶୁଣିବାକୁ ଯାଉଛି।
ସବୁ କଣ ମନଲୋକ ଏକ୍ସପ୍ରେସନ ଦେଇକି ଠିଆ ହେଇଯାଇଛ? ଆରେ କେହି ତ କିଛି କୁହ। ଆରେ ଏଇ ଯୋଉ ସୋହିନୀ, ଆକୁ ଆମେ ସମସ୍ତେ ଆଶ୍ରୟ ଦେଇଛୁ ଏ ଘରେ, ଏ ଆଶ୍ରିତ ଆମ ସମସ୍ତଙ୍କ ପାଖରେ। ଚିନ୍ତା କଲ, କାନ୍ଦୁଛି ସେ ପିଲାଟି, ମାନେ ତା ଇମୋସନ ପ୍ରତି ତ କାହାରି ଗୁରୁତ୍ୱ ନାହିଁ। ମାନେ କାଲି ସକାଳେ ଯଦି ତାର କିଛି ହେଇଯିବ, ତା ପାଇଁ ଦାୟୀ କିଏ ହବ? କିଏ ହବ ଦାୟୀ? ଏ ହେ, ମୁଁ ଟିକେ ଅଧିକା ଟେନସନ ହେଇଗଲା। ନାଇଁ, ସେ ମୋ ଇମୋସନର କୋଉଠି ନା କୋଉଠି ପୁରା ଟିକେ ଦୋଷ ରହୁଛି। ମୁଁ ମାନେ କଣ୍ଟ୍ରୋଲ କରିପାରିଲିନି ତ ଇମୋସନ କାନ୍ଦ ଫାନ୍ଦ ଦେଖିକି, ତ ସେଇଥିପାଇଁ ଟିକେ ଇମୋସନାଲ ହେଇଗଲି। ଆଉ ଇଏ ବାବା ଦିଗରେ ଶୁଣୁ, ମାନେ ଘଟଣା କ'ଣ କହିଲୁ? କାଲି ସକାଳେ ଯଦି ସୋହିନୀର କିଛି ହେଇଗଲା, ତା ପାଇଁ ଦାୟୀ କିଏ ହବ? ତୁ ହବୁ ନା? ଲୋକ କହିଦେବେନି ଯେ ତୋରି ପାଇଁ ସେ ବିଚାରାଟି ମରିଗଲା କି ତାର କିଛି ହେଇଗଲା? ବୁଝିପାରୁଛୁ ତ? ତୋ କଥା ବୁଝ, ମୁଁ ଯୋଉଟା କହିବା ପାଇଁ ଚାହୁଁଛି। ମୁକ୍ତେଶ୍ୱର, ଆରେ କଣ ଠିଆ ହେଇଛୁ, ବୁଝଉନୁ ତାକୁ କିଛି? ପଦ୍ମା, ମାନେ ନାଇଁ ଟିକେ, ହଁ ପଦ୍ମା ଶୁଣ, ମୋ କଥା ଶୁଣ, ବୁଝାଅ ଟିକେ ଆକୁ। କଣ କି ଆ କଥା ବୁଝୁନାହିଁ ତ ମୁଁ ସୋହିନୀକୁ ବୁଝେଇଦେବି, ତମେ ଖାଲି ଆକୁ ଟିକେ ବୁଝେଇ ଦିଅ। ନାଇଁ, ମୁଁ କଣ କହୁଛି କହିଲ, ଏଇ ସବୁ ପରିସ୍ଥିତି ଟିକେ ହାଲକା ହେଇଯାଉ, ଛୁଆଟାର ଦେହ ଖରାପ ଅଛି, ଟିକେ ଭଲ ହେଇଯାଉ, ତାପରେ ମିଶିମାଶି ଗୋଟେ କଣ ଡିସିସନ ନବା। ଆଉ ନା କଣ କହୁଛ? ନା ମୁଁ ଭୁଲ କହିଲି କିଛି? ନା ସେ ନାଇଁ ନା।
ବଡ଼ ବାପା, ଏ ଘରେ ଆଉ କୌଣସି ଅଭିନୟ ଚଳିବନି।
ମାନେ ମୁଁ ଅଭିନୟ କରୁଛି?
ଟିକେ ରହିଲ, ରାଜୁର କଲ୍ ଆସିଛି, ବହୁତ ଥର କଲ୍ କଲାଣି। ରହିଲ, ମୁଁ କଥା ହୁଏ ତା ସହିତ। ହଁ, କ'ଣ ହେଲା?
ଏଇଟା ତୋ ଗାଲ ନୁହଁ, କାଶ୍ମୀର ଆପଲଟା।
ଅଭଦ୍ର କୋଡ଼ିଆର।
ହଁ, ମୁଁ ଅଭଦ୍ର। ତୋ ଭାଉଜ ଆଉ ରାଜୁ ପାଇଁ ମୋ ଚାକିରି ଚାଲିଯାଇଛି। ସେମାନେ କହିଲେ ମୁଁ କୁଆଡ଼େ ବାତେର। ଠିକ ଅଛି, ମୁଁ ଯଦି ବାତେର ତାହେଲେ ତୋ ସହିତ ବାତେରାମି ହିଁ କରିବି ନା। ତୁ ସେ ଅପରାଜିତାର ନଣନ୍ଦ ନା? ହଁ? ଆଜି ତୋ ସହିତ ବିନା ବାହାଘରରେ ଚଉଠି ହେବ।
ଏ ହୁସିଆର କହିଦଉଛି, ଏଇଟା ନନ୍ଦନକାନନ ରୋଡ। ଏ ରୋଡରେ ଲୋକମାନେ ସବୁବେଳେ ଯିବା ଆସିବା କରନ୍ତି। ଦେଖିବୁ ଦେଖିବୁ, କେହି ନା କେହି ଏଠି ପହଞ୍ଚିବେ।
କେହି ଆସିବେନି, ଖେଳ ହବ, ଖେଳ।
ରାଜୁ, ରାଜୁ, ତୁ ଟେନସନ ନେ ନା, ଯେତେ ଜଲ୍ଦି ହବ ମୁଁ ତୋ ପାଖରେ ଯାଇ ପହଞ୍ଚୁଛି। କିଛି ଟେନସନ ନେ ନା, ମୁଁ ଯାଇ ପହଞ୍ଚୁଛି।
ଆରେ ଦିଗ୍ବିଜୟ, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ମାନେ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ରାଜୁ ଏବେ ନନ୍ଦନକାନନ ରୋଡରେ, ଆଉ ମୋତେ ନନ୍ଦନକାନନ ରୋଡରେ ଯାଇ ପହଞ୍ଚିବାକୁ 15 ମିନିଟ୍ ଟାଇମ୍ ଲାଗିବ। ମୁଁ ବୁଝିପାରୁନି କ'ଣ କରିବି ଏବେ ଠିକ୍ ସେ।
ଭାଇ, କ'ଣ ହେଲା କହୁନୁ?
କ'ଣ ହେଲା କ'ଣ ନାହିଁ ସେଇଟା କଥାବାର୍ତ୍ତା ହେବା ଟାଇମ୍ ଏବେ ନୁହେଁ।
ରାଜୁ, ରାଜୁ ତ କାୟା ସାଙ୍ଗରେ ବ୍ୟାଙ୍କ ଯାଇଥିଲା। ଆରେ ତାର କଣ ହେଇଛି ତ କହ।
ମାମା, ଏବେ କଥାବାର୍ତ୍ତା ହେବା ଟାଇମ୍ ନାହିଁ। ମଣ୍ଟି, ଚାଲ ଆମେ ଜଲ୍ଦି ଯାଇ ନନ୍ଦନକାନନ ରୋଡରେ ପହଞ୍ଚିବା। ଜଲ୍ଦି ଆ, ଜଲ୍ଦି ଆ।
ଆସୁ।
ନାଇଁ, ସତରେ ଦୋଷ କାହାର ରହୁଛି କିଛି ବୁଝି ହଉନି। ଏ ମେଗା ସିରିଏଲ ଭଳିଆ ଡେଲି କଣ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଘଟଣା ଘଟୁଛି।
ଅପରାଜିତା, କଣ ହେଇଛି?
କିଛି ତ ଗୋଟେ ହେଇଥିବ, ନହେଲେ ଦିଗ୍ବିଜୟ ଏମିତି କ'ଣ ପାଗଳଙ୍କ ଭଳିଆ ଯାଇଥାନ୍ତେ? ହେ ଭଗବାନ, ରାଜୁ ଆଉ କାୟା ଯେମିତି କିଛି ବି ବିପଦରେ ନ ପଡ଼ନ୍ତୁ।
ଖସି ଯିବାର ଚାନ୍ସ ଉଠୁନି।
ଏଇ
ଏଇ, ବେଶୀ ରଙ୍ଗ ଦେଖାନି କହୁଛି।
ଏଇ ହୁସିଆର, ମୋ କାୟାକୁ ଛୁଇଁବୁ ତ ତୋ ହାତଟା ଉପାଡ଼ି ଦେବି।
ଏଇ, କଣ କହିଲୁ? ମୋ ହାତ ଉପାଡ଼ି ଦେବୁ? ରହ, ତତେ ଏବେ ଦଉଛି। ଏବେ ତୁ ଜାଣିବା ଦରକାର ହାତ ଉଠେଇବା କାହାକୁ କୁହାଯାଏ। ଏ ପିଲେ, ତାକୁ ଛାଡ଼, ତାକୁ ଛାଡ଼ିକି ବାଇକରୁ ବାଡ଼ି ନେଇକି ଆସ। ମୁଁ ଏବେ ତା କଥା ବୁଝୁଛି, ତାକୁ ଦେଖାଉଛି ହାତ ଉପାଡ଼ିବା କାହାକୁ କୁହାଯାଏ।
ଭାଇ ମୋ କଥା ଶୁଣିଲେ ତ? ଯଦି ଶୁଣିଛନ୍ତି ତ ଆସୁନାହାନ୍ତି କାହିଁକି? ଏବେ କ'ଣ ହବ?
ଓହୋ, ଏମିତି କଥା। ତାହେଲେ ସେଇଥିପାଇଁ ଦିଗ୍ବିଜୟ ନନ୍ଦନକାନନ ରୋଡ କଥା କହୁଥିଲା। ଆଉ ମୁଁ ସେ କଥା ଶୁଣୁ ଶୁଣୁ ସିଧା ଡାଇରେକ୍ଟ ଏଠିକି ପଳେଇ ଆସିଲି। ଆଉ ଆଜିକାଲିକା ଯୁଗ ତ ଯେମିତି ହେଲାଣି, ନ ଆସିଲେ ବହୁତ ବଡ଼ କ୍ଷତି ହେଇଥାନ୍ତା। ଆଚ୍ଛା, ଏମିତିରେ ତ ଅପରାଜିତାଙ୍କୁ ମୁଁ କିଛି କିଛି ହେଲ୍ପ କରୁଛି, ଯେହେତୁ ମର୍ତ୍ତ୍ୟପୁରକୁ ଆସିଛି ଆଉ କିଛି ଭଲ ଲୋକମାନଙ୍କୁ ଟିକେ ହେଲ୍ପ କରିଦେବା। ହେ ଭଗବାନ ବିଷ୍ଣୁ, ଆପଣ ଉପରେ ରହିକି ଖୁସି ହୁଅନ୍ତୁ। ଆଉ ଏ ଛୋଟକାଟିଆ ଗୁଣ୍ଡାମାନଙ୍କୁ ମୁଁ ସବକ ଶିଖଉଛି। ଚାଲ ରାଜୁ ଚାଲ, ଏବେ ମାଡ଼ି ଚାଲ। ଏଇ ଗୁଣ୍ଡା କଣ, ଏବେ ତୁ ସତ ସିଂହର ବଳ ନେଇକିରି ମାଡ଼ି ଚାଲ ରାଜୁ, ତୋ ବରୁଣ ଭାଇ ତୋ ପଛରେ ଅଛି। ଲଗା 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 କହିଆ।
ତୁ ମୋ ହାତ ଉପାଡ଼ିବା କଥା କହୁଥିଲୁ ନା? ଏବେ ଦେଖ ଆମେ ସମସ୍ତେ ମିଶିକି କେମିତି ତୋ ହାଡ଼ ଗୋଡ଼ ଚୁନା କରୁଛୁ। ଏଇ, ମାର ତାକୁ।
ତମମାନଙ୍କର ଦାଦାଗିରି ବହୁତ ହେଇଗଲା, ଏବେ ଦେଖ ମୁଁ କଣ କରୁଛି। ବହୁତ ହେଇଗଲା ଅନ୍ୟାୟ, ଆଉ ନୁହେଁ।
ରାଜୁ ତ ଏକଦମ ସିନେମା ହିରୋ। ରାଜୁ ମୋ ସାଙ୍ଗରେ ଥିଲେ ମୁଁ କାହାକୁ ବି ଡରିବିନି।
ଭାଇ, ଇଏ କଣ ଆମକୁ ବହେ ସେକିଲାଣି ଭାଇ। ହଠାତ୍ ଜିରୋରୁ ହିରୋ ହେଇଯାଉଛି, କଣ କରିବା ଭାଇ?
ଏଇ, ଏବେ ଆଉ ଡେରି କରନି, ଏ ଟୋକାକୁ ଛାଡ଼। ଏ ଟୋକା ସହିତ ଲଢ଼ିବା ଅପେକ୍ଷା ଏ ଝିଅ ସହିତ ମଜା ନେବା ଚାଲ। ଏଇ ଚାଲ ଚାଲ।
ରାଜୁ,
ଚାଲ।
ରାଜୁ, ମତେ ବଞ୍ଚା।
ଚାଲ।
ତମମାନେ ରାଜୁକୁ ମାରୁଛ ନା? ଏବେ ତମକୁ ମୋ ଅସଲ ରୂପ ଦେଖାଉଛି।
ଇଏ କଣ ରେ ବାବା? ମରିଯିବି, ମରିଯିବି ଭାଇ। ଏ କଣ ଭାଇ?
କଣ ହେଲା ରେ?
ତୋ ସାଇଡ କଣ ଏ?
ଆବେ କଣ ବେ? ଆରେ ଇଏ ଆମ ଆଡ଼େ କାହିଁ ଆସୁଛି? ଏ ଟୋକା ପାଖରେ କଣ ପାୱାର ଅଛି ବେ? ଜଲ୍ଦି ପଳେଇ ଚାଲ ମୋଟର ସାଇକେଲ ପାଖକୁ।
ଚାଲ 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 ଚାଲ।
ଛାଡ଼ ମତେ।
ଚାଲ।
ଛାଡ଼ ମତେ।
ଏଇ, ଚୁପଚାପ ହେଇକି ଗାଡ଼ିରେ ବସ୍ କହୁଛି।
ଛାଡ଼ ମତେ। ଛାଡ଼ ମତେ।
ବେଶୀ ହଲଚଲ ହବୁ ତ ତୋ ଜୀବନ ନେଇଯିବାକୁ ପଛେଇବିନି। ଏଇ, ରହିଯା କହୁଛି।
ତତେ କହିଲି ନା, ଛାଡ଼ ତାକୁ।
ତୋ ଭାଗ୍ୟ ଭଲ ସେଇଠି ଅଟକି ଗଲୁ, ନହେଲେ ଏକାଥରକେ 6ରେ 6 ଦାନା ତୋ ମୁଣ୍ଡରେ ଦେଇ ଦେଇଥାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।